ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ପ୍ରଥମ ଶ୍ରେଣୀର ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ବହି। ଏଥିରେ ବିୟୋଗ ପ୍ରକ୍ରିୟା ଅଭ୍ୟାସ କାର୍ଯ୍ୟ 1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାର ସମାଧାନ କରିବା। ତେବେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରୁ ପାଇପାରିବେ। 11 ନମ୍ବର ପ୍ରଶ୍ନ ଅଛି, ତିନୋଟି ସଂଖ୍ୟାର ଯୋଗଫଳ 95, ସେଥିମଧ୍ୟରୁ ପ୍ରଥମ ସଂଖ୍ୟାଟି 38 ଓ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ 9 କମ, ତେବେ ତୃତୀୟ ସଂଖ୍ୟାଟି କେତେ? ଦେଖ, ଆମକୁ ଏଠି ତିନୋଟି ସଂଖ୍ୟାର ଯୋଗଫଳ ଦିଆଯାଇଛି 95 ଏବଂ କୁହାଯାଇଛି ପ୍ରଥମ ସଂଖ୍ୟାଟି ମଧ୍ୟ ଦିଆଯାଇଛି 38, ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟା ଠାରୁ 9 କମ୍, ତାମାନେ 38ରୁ 9 ବିୟୋଗ କଲେ ଦ୍ୱିତୀୟ ସଂଖ୍ୟାଟି ମିଳିବ। ଏବଂ ତୃତୀୟ ସଂଖ୍ୟା କେମିତି ପାଇବା ନା, ତିନୋଟି ଯାକ ସଂଖ୍ୟା ମିଶିକି ହେଉଛି 95। ଆମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ପାଇଲା ପରେ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ଯୋଗ କରିକିରି ଏଇ 95ରୁ ଅର୍ଥାତ ତିନୋଟି ସଂଖ୍ୟାର ଯୋଗଫଳରୁ ବିୟୋଗ କରିଦେଲେ ତୃତୀୟ ସଂଖ୍ୟାଟି ମିଳିବ। ତିନୋଟି ସଂଖ୍ୟାର ଯୋଗଫଳ ହେଲା 95 ଏବଂ ପ୍ରଥମ ସଂଖ୍ୟା 38, ପ୍ରଥମ ସଂଖ୍ୟା ସମାନ 38। ଆଚ୍ଛା, ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟା ଠାରୁ 9 କମ୍, ତାହେଲେ ଦ୍ୱିତୀୟ ସଂଖ୍ୟା ହେବ ସମାନ 38ରୁ 9 କମ୍। 38ରୁ 9 କମ୍ କହିଲେ 38 ବିୟୋଗ 9 ହେଲା। 8ରୁ 9 ଯିବନି, ଏଠୁ ଆଣିଲେ 1, 18ରୁ 9 ଗଲେ 9 ଏବଂ ରହିଲା ଏଠି 2, 29 ହେଲା। ଦ୍ୱିତୀୟ ସଂଖ୍ୟାଟି ହେଲା 29। ଏବେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ବାହାର କରିବା, 95ରୁ ବିୟୋଗ କଲେ ତୃତୀୟ ସଂଖ୍ୟା ପାଇବା। ତାହେଲେ ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ଯୋଗଫଳ ପ୍ରଥମ ସଂଖ୍ୟା ହେଲା 38 ଯୋଗ ଦ୍ୱିତୀୟ ସଂଖ୍ୟା ହେଲା 29। ଦେଖ, ଯୋଗ କର, 9ରେ 8 ମିଶିଲେ 17, 7 ରଖିଲା 1, 2 1 3, 3 3 ମିଶିଲେ 6, 67। ଏବେ ତୃତୀୟ ସଂଖ୍ୟାଟି ପାଇବା, 67ରେ କେତେ ମିଶିଲେ 95? କାରଣ ଆମେ ପ୍ରଥମକୁ ଦ୍ୱିତୀୟ ମିଶେଇଛେ 67 ହେଇଛି, ତିନିଟା ସଂଖ୍ୟା ମିଶିଲେ ହେବ 95। ତାହେଲେ 67ରେ କେତେ ମିଶିଲେ 95? 95ରୁ 67 ବିୟୋଗ କଲେ ସେ ସଂଖ୍ୟାଟି ପାଇବା। ତେବେ ତୃତୀୟ ସଂଖ୍ୟା ସମାନ 95 ଫେଡ଼ାଣ 67। 5ରୁ 7 ଯିବନି, ଏଠୁ ଆଣିଲା 1, 15ରୁ 7 ଗଲେ 8, ଏଠି ହେଲା 8ରୁ 6 ଗଲେ 2, 28 ହେଲା। ଅତଏବ ତୃତୀୟ ସଂଖ୍ୟାଟି 28। ବୁଝିହେଲା? 12 ନମ୍ବର, 80 ବିୟୋଗ 50 ବିୟୋଗ 20 ସମାନ କେତେ ହେଲା? ଦେଖ, 80ରୁ 50 ବିୟୋଗ କରିକି ସେଥିରୁ ପୁଣି 20 ବିୟୋଗ କଲେ କେତେ?
ତାମାନେ 80ରୁ ପ୍ରଥମେ 50 ବିୟୋଗ କରିବା। 80 ବିୟୋଗ 50 କେତେ ହେଉଛି ନା 0ରୁ 0 ଗଲେ 0, 8ରୁ 5 ଗଲେ 3, 30 ହେଲା। ଏବଂ ସେଥିରୁ ଆଉ 20 ବିୟୋଗ କରିବା। 30 ବିୟୋଗ 20 ସମାନ 10 ହେଲା। ତେଣୁ 80ରୁ, ଅତଏବ 80 ଫେଡ଼ାଣ 50 ଫେଡ଼ାଣ 20 ସମାନ 10। ଆଉ କେମିତି କରିପାରିବା ଦେଖ। ଏଠି କ'ଣ ହେଇଛି ନା 80ରୁ 50 ବିୟୋଗ କଲେ, ପୁଣି ଥରେ 20 ବିୟୋଗ କଲେ, ବୋଲେ ଦୁଇଥର ବିୟୋଗ କରୁଛେ, 50 ଆଉ 20 ଲେଖାଏଁ। ତେବେ ଏଇ ଯୋଉ ଦୁଇଥର ଆମେ ବିୟୋଗ କରୁଛେ, ବିୟୋଗ ହେଉଥିବା ସଂଖ୍ୟାକୁ ଯୋଗ କରିଦେଇକି 80ରୁ ବିୟୋଗ କରିଦେଲେ ମଧ୍ୟ ଉତ୍ତର ପାଇବା। 50 ଯୋଗ 20 ସମାନ ହେଲା 70। ଏବେ 80ରୁ ବିୟୋଗ କଲେ 70 ହେଲା 10। ଏମିତି ମଧ୍ୟ ଉତ୍ତର ବାହାର କରିପାରିବା। ଦେଖ 13 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳରୁ ବଡ଼ ସଂଖ୍ୟା 17 କମ୍। ଯଦି ଯୋଗଫଳ 75 ହୁଏ ତେବେ ସାନ ସଂଖ୍ୟାଟି କେତେ ଓ ସଂଖ୍ୟା ଦ୍ୱୟର ଅନ୍ତରଫଳ କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 75 ହେଲା, ଏବଂ କୁହାଯାଇଛି ଯେ ଯୋଗଫଳରୁ ବଡ଼ ସଂଖ୍ୟା 17 କମ୍ ହେଲା। ବଡ଼ ସଂଖ୍ୟାଟି ଆମେ କେମିତି ପାଇବା? ଯୋଗଫଳରୁ 17 ବିୟୋଗ କଲେ। ଏବଂ ସାନ ସଂଖ୍ୟାଟି କେତେ ହେବ ନା ଯେତେ କମ୍ ସେଟା ହେଉଛି ସାନ ସଂଖ୍ୟା। ଯେମିତି 5ରେ 3 ମିଶିଲେ ହେଉଛି 8, 8 ଠାରୁ 3 କମ୍ 5, ନା ନାଇଁ? ତାମାନେ ଯେତେ କମ୍ କୁହାଯାଇଛି ସେଇଟା ହେଉଛି ସାନ ସଂଖ୍ୟା। ତେଣୁ ସାନ ସଂଖ୍ୟାଟି ଏଠି 17। ବଡ଼ ସଂଖ୍ୟାଟି ପାଇବା ପାଇଁ ହେଲେ ଯୋଗଫଳରୁ 17 କମ୍ କଲେ ବଡ଼ ସଂଖ୍ୟାଟି ପାଇବା ଏବଂ ତାପରେ ସଂଖ୍ୟା ଦୁଇଟିର ଅନ୍ତରଫଳକୁ ନିର୍ଣ୍ଣୟ କରିବା। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 75 ହେଲା, ବଡ଼ ସଂଖ୍ୟା ଯୋଗଫଳ ଠାରୁ 17 କମ୍। ତାହେଲେ ବଡ଼ ସଂଖ୍ୟା ସମାନ 75 ବିୟୋଗ 17, 17 କମ୍ କୁହାହେଇଛି। 5ରୁ 7 ଯିବନି, ଏଠୁ ଆଣିଲା 1, 15ରୁ 7 ଗଲେ 8, ଏଠି ହେଲା କେତେ 6, 6ରୁ 1 ଗଲେ 5, 58। ବଡ଼ ସଂଖ୍ୟା ହେଲା 58 ଏବଂ ସାନ ସଂଖ୍ୟାଟି 17। 75ରୁ 17 ଫେରିଲେ 58 ହେଉଛି, 58ଟା ବଡ଼ ସଂଖ୍ୟା, ତାହେଲେ ସାନ ସଂଖ୍ୟାଟା 57, 17, କାହିଁକି ନା 58ରେ 17 ଯୋଗ କଲେ 75 ହେବ। ଅତଏବ ସାନ ସଂଖ୍ୟା 17। ଆମେ ମଧ୍ୟ ଏଠି ବଡ଼ ସଂଖ୍ୟାରୁ ମାନେ 75ରୁ 58 ବିୟୋଗ କରିଦେଲେ ବି ସାନ ସଂଖ୍ୟା ପାଇବା ସେଇ 17 ହେଲା। ତେଣୁ ସାନ ସଂଖ୍ୟା ହେଲା 17 ହେଲା। ଏବେ ସଂଖ୍ୟା ଦ୍ୱୟର ଅନ୍ତରଫଳ, ସଂଖ୍ୟା ଦ୍ୱୟର ଅନ୍ତରଫଳ ସମାନ, ଦେଖ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କଲେ ଅନ୍ତରଫଳ ମିଳିବ। ବଡ଼ ସଂଖ୍ୟା ହେଲା କେତେ? 58 ବିୟୋଗ ସାନ ସଂଖ୍ୟା ହେଲା 17। 8ରୁ 7 ଗଲେ 1, 5ରୁ 1 ଗଲେ 4, 41। ଅତଏବ ସଂଖ୍ୟା ଦ୍ୱୟର ଅନ୍ତରଫଳ ହେଲା 41। 14 ନମ୍ବର, ଗୋଟିଏ ସଂଖ୍ୟାରେ 17 ଯୋଗ କଲେ ଯୋଗଫଳ 80 ହୁଏ, ସେହି ସଂଖ୍ୟାରୁ 17 ବିୟୋଗ କଲେ ବିୟୋଗଫଳ କେତେ ହେବ? ଆଚ୍ଛା, ଏଠି କୁହାଯାଇଛି ଗୋଟେ ସଂଖ୍ୟାରେ 17 ଯୋଗ କଲେ 80 ହେଉଛି, ତାହେଲେ ସେ ସଂଖ୍ୟାଟା କେମିତି ଜାଣିବା? ଏଇ ଯୋଉ ସଂଖ୍ୟାରେ 17 ଯୋଗ କଲେ 80 ହୁଏ, ତାକୁ ଆମେ ଏମିତି ସାଙ୍କେତିକ ଭାବରେ ଲେଖିପାରିବା ଯେ ଗୋଟିଏ ସଂଖ୍ୟା ଯୋଗ 17 ସମାନ ହେଉଛି 80। ତାହେଲେ ଏଇ ସଂଖ୍ୟାଟି କେମିତି ଜାଣିବା ନା ସେ ସଂଖ୍ୟାଟି 80 ଠାରୁ 17 କମ୍, କାରଣ ସଂଖ୍ୟାରେ 17 ଯୋଗ କଲେ ହେଉଛି 80। ତେଣୁ ସଂଖ୍ୟାଟି ହେଲା ସଂଖ୍ୟାଟି 80 ବିୟୋଗ 17 ହେଲା। ଏବେ ଦେଖ, 0ରୁ 7 ଯିବନି, ଏଠୁ ହେଲା 1, 10ରୁ 7 ଗଲେ 3, ଏଠି ରହିଛି କେତେ? 7, 7ରୁ 1 ଗଲେ 6, 63 ହେଲା। ଅତଏବ 63ରେ 17 ଯୋଗ କଲେ 80 ହେବ ନା ନାଇଁ? ଗୋଟିଏ ସଂଖ୍ୟାରେ 17 ଯୋଗ କଲେ ଯୋଗଫଳ 80, ତାହେଲେ ସେ ସଂଖ୍ୟାଟି ହେଉଛି କେତେ? 63 ହେଲା। 63ରେ 17 ଯୋଗ କଲେ 80 ହୁଏ। ଏବେ କୁହାଯାଇଛି ସେହି ସଂଖ୍ୟାରୁ, ଅର୍ଥାତ ସେ 63ରୁ 17 ବିୟୋଗ କଲେ ବିୟୋଗ ଫଳ କେତେ ହେଲା? 63ରୁ ପୁଣି 17 ବିୟୋଗ କରିବା, 63ରୁ 17 ବିୟୋଗ କରିବା। 63 ବିୟୋଗ 17, ଦେଖ 3ରୁ 7 ବିୟୋଗ କରିହେବନି, 6ରୁ ଆଣିବା 1, 13, 13ରୁ 7 ଗଲେ 6, ଏଠି ରହିଛି କେତେ? 5, 5ରୁ 1 ଗଲେ 4, 46। ଅତଏବ ସେ ସଂଖ୍ୟାରୁ 17 ବିୟୋଗ କଲେ ବିୟୋଗ ଫଳ 46 ହେବ। 15 ନମ୍ବର, ଗୋଟିଏ ପୋଖରୀରେ 80ଟି ମାଛ ଥିଲେ, ସେଥିରୁ ପ୍ରଥମ ଦିନ 25ଟି ଓ ଦ୍ୱିତୀୟ ଦିନ ପ୍ରଥମ ଦିନ ଠାରୁ 7ଟି କମ ମାଛ ଧରାଗଲା। ତେବେ ସେ ପୋଖରୀରେ ଆଉ କେତେ ମାଛ ରହିଲେ? ଦେଖ, ପୋଖରୀରେ ମୋଟ 80ଟି ମାଛ ଅଛନ୍ତି। ପ୍ରଥମ ଦିନ ଧରା ହେଲା କେତୋଟି ମାଛ? 25ଟି ମାଛ। ଏବଂ ଦ୍ୱିତୀୟ ଦିନ ପ୍ରଥମ ଦିନ ଯେତିକିଟି ମାଛ ଧରା ହେଇଥିଲା, ଯେଉଁ 25ଟି ମାଛ ଧରା ହେଇଥିଲା, ଦ୍ୱିତୀୟ ଦିନ ତାଠାରୁ ଆଉ 7ଟା କମ୍ ମାଛ ଧରା ହେଲା। ତାମାନେ 25ରୁ 7 ବିୟୋଗ କରିଦେଲେ, କମ୍ କହିଲେ ବିୟୋଗ କରିବା ହେଲା, 25ରୁ 7 ବିୟୋଗ କଲେ ଯେତେ ହେଲା ଦ୍ୱିତୀୟ ଦିନରେ ଧରା ହେଇଥିବା ମାଛ ସଂଖ୍ୟା। ଏବେ 2 ଦିନରେ ଧରା ହେଇଥିବା ମାଛ ସଂଖ୍ୟା ଜାଣିଲା ପରେ ବଳକା ମାଛ ଜାଣିବା ନା, 2 ଦିନର ମାଛ ସଂଖ୍ୟାକୁ ଯୋଗ କରି 80ରୁ ବିୟୋଗ କରିଦେଲେ ବଳକା ମାଛ ସଂଖ୍ୟା ପାଇବା। ଦେଖ, ପୋଖରୀରେ ମାଛ ଥିଲେ 80ଟି, ପ୍ରଥମ ଦିନ ଧରାଗଲା ସମାନ 25ଟି ମାଛ ଏବଂ ଦ୍ୱିତୀୟ ଦିନ ଧରାଗଲା ଦେଖ, ସେ କହିଛି କ'ଣ ପ୍ରଶ୍ନରେ ଯେ ପ୍ରଥମ ଦିନ ଠାରୁ 7ଟା କମ୍, ତେଣୁ ପ୍ରଥମ ଦିନ ହେଉଛି 25, ସେଥିରୁ 7 କମ୍ କରିଦେବା। ଦେଖ, 5ରୁ 7 ଯିବନି, 15ରୁ ଆଣିଲେ 1 ହେବ 15, 15ରୁ 7 ଗଲେ 8, ଏଠି ରହିଛି 1, 1କୁ 1 ଓହ୍ଲେଇଲା ବୋଲେ 18 ହେଲା। ଦ୍ୱିତୀୟ ଦିନ ମାଛ ଧରା ହେଲା 18। ଏବେ 2 ଦିନରେ ମୋଟ କେତୋଟି ମାଛ ଧରା ହେଲା? ଦେଖ, 2 ଦିନରେ ମାଛ ଧରା ହେଲା ପ୍ରଥମ ଦିନ ଧରା ହେଲା 25ଟି, ଯୋଗ ଦ୍ୱିତୀୟ ଦିନ ଧରା ହେଲା 18ଟି। ହେଲା, ଯୋଗ କରିଦିଅ। 8ରେ 5 ମିଶିଲେ 13, 3 ରଖିଲା 1, 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 43ଟି ହେଲା। 2 ଦିନରେ 43ଟି ମାଛ ଧରା ହେଲା। ତାହେଲେ ଆଉ ପୋଖରୀରେ ମାଛ କେତୋଟି ରହିଲା? ପୋଖରୀରେ ମାଛ ରହିଲା ଦେଖ, ଥିଲା ମାଛ କେତୋଟା ପୋଖରୀରେ? 80ଟା। ସେଥିରୁ 2 ଦିନରେ ଧରା ହେଲା କେତୋଟା? 43ଟା। ତେଣୁ 80ରୁ 43 ବିୟୋଗ କରିବା। 0ରୁ 3 ଯିବନି, ଏଠୁ 1 ଆଣିଲେ 10 ହେଲା, 10ରୁ 3 ଗଲେ 7, ଏବଂ ଏଠୁ ହେଲା 7, 7ରୁ 4 ଗଲେ 3। ଅତଏବ ସେ ପୋଖରୀରେ ଆଉ 37ଟି ମାଛ ରହିଲା। 16 ନମ୍ବର, ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 83 ଜଣ ପିଲା ପାଠ ପଢ଼ନ୍ତି। ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀ ଠାରୁ 17 ଜଣ କମ୍ ପିଲା ପାଠ ପଢ଼ନ୍ତି ଓ ତୃତୀୟ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀ ଠାରୁ 19 ଜଣ ପିଲା କମ୍ ପଢ଼ନ୍ତି। ତେବେ ତୃତୀୟ ଶ୍ରେଣୀରେ କେତେ ପିଲା ପାଠ ପଢ଼ନ୍ତି? ଦେଖ, ଏଠି ଆମକୁ କୁହାଯାଇଛି ଯେ ଗୋଟେ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ କେତେ ପିଲା ପାଠ ପଢ଼ନ୍ତି ଦେଇଛି, କେତେ ଜଣ? 83 ଜଣ। ଏବଂ କୁହାଯାଇଛି ଦ୍ୱିତୀୟ ଶ୍ରେଣୀରେ ପ୍ରଥମ ଶ୍ରେଣୀ ଠାରୁ 17 ଜଣ କମ୍ ପିଲା ପଢ଼ନ୍ତି। ହେଲା, ତାମାନେ 83ରୁ 17 କମ୍ ବୋଲେ 83ରୁ 17 ବିୟୋଗ କରିଦେଲେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବା ପିଲା ସଂଖ୍ୟା ପାଇବା। ତାପରେ କୁହାଯାଇଛି ଯେ ତୃତୀୟ ଶ୍ରେଣୀରେ ଦ୍ୱିତୀୟ ଶ୍ରେଣୀ ଠାରୁ 19 ଜଣ ପିଲା କମ୍, ତେଣୁ ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟାରୁ 19 ବିୟୋଗ କଲେ ଆମେ ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ପାଇବା। ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା ହଉଛି କେତେ? 83। ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ ହେବ? ପ୍ରଶ୍ନରେ କହିଛି ପ୍ରଥମ ଶ୍ରେଣୀ ଠାରୁ 17 କମ୍, ତାମାନେ 83ରୁ 17 କମ୍, ତେଣୁ 83 ବିୟୋଗ 17 ହେଲା। ଦେଖ, 13ରୁ 3ରୁ 7 ଯିବନି, ଏଠୁ 1 ଆଣିଲେ 13, 13ରୁ 7 ଗଲେ 6, ଏଠୁ ହେଲା କେତେ? 7, 7ରୁ 1 ଗଲେ 6, ବୋଲେ 66 ଜଣ ଦ୍ୱିତୀୟ ଶ୍ରେଣୀର ପିଲା ପଢ଼ନ୍ତି। ତାହେଲେ ତୃତୀୟ ଶ୍ରେଣୀର ପିଲା, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା ସମାନ କୁହାଯାଇଛି କ'ଣ ନା ଦ୍ୱିତୀୟ ଶ୍ରେଣୀ ଠାରୁ 19 ଜଣ ପିଲା କମ୍ ହେଲା, ତେଣୁ ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ? 66। ତେଣୁ 66ରୁ 19 କମ୍ କରିବା ଅର୍ଥାତ ବିୟୋଗ କରିବା ହେଲା। 6ରୁ 9 ଯିବନି, ଏଠୁ ହେଲା 1, 16ରୁ 9 ଗଲେ 7, ଏଠୁ ହେଲା କେତେ? 5, 5ରୁ 1 ଗଲେ 4, 47। ଅତଏବ ତୃତୀୟ ଶ୍ରେଣୀରେ 47 ଜଣ ପିଲା ପଢ଼ନ୍ତି। ହେଲା। ଯଦି କୁହାଯାଇଥାନ୍ତା ପ୍ରଶ୍ନରେ ଯେ ତିନୋଟି ଯାକ ଶ୍ରେଣୀର ପିଲା ସଂଖ୍ୟା କେତେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ଯଦି କୁହାଯାଇଥାନ୍ତା, ତାହେଲେ ଆମେ କ'ଣ କରିବା? ତିନିଟା ଯାକ ଶ୍ରେଣୀର ପିଲା ସଂଖ୍ୟା ଆମେ ପାଇଗଲେ। ପ୍ରଥମ ଶ୍ରେଣୀରେ 83, ଦ୍ୱିତୀୟ ଶ୍ରେଣୀରେ 66, ତୃତୀୟ ଶ୍ରେଣୀରେ 47। ମୋଟ ପିଲା ସଂଖ୍ୟା ବାହାର କରିବା ପାଇଁ ହେଲେ 43 ଯୋଗ 66 ଯୋଗ 47 ହେଲା, ଯଦି ପ୍ରଶ୍ନରେ କୁହାଯାଇଥାନ୍ତା ଆମକୁ ମୋଟ ପିଲା ସଂଖ୍ୟା ବାହାର କରିବା ପାଇଁ। ଦେଖ, 17 ନମ୍ବର। ଜଣେ ଦୋକାନୀ ସୋମବାର ଦିନ 89 ଟଙ୍କାର, ମଙ୍ଗଳବାର ଦିନ ସୋମବାର ଠାରୁ 12 ଟଙ୍କାର କମ ଜିନିଷ ବିକ୍ରି କଲା। ମଙ୍ଗଳବାରରେ ଯେତିକି ବିକ୍ରି କଲା, ବୁଧବାର ତାଠାରୁ 19 ଟଙ୍କାର କମ ଜିନିଷ ବିକ୍ରି କଲା। ତେବେ ବୁଧବାର ଦିନ ସେ କେତେ ଟଙ୍କାର ଜିନିଷ ବିକିଲା? 16 ନମ୍ବର ପ୍ରଶ୍ନର ସମାଧାନ ଯେମିତି କଲେ, ସେମିତି ଏହାର ମଧ୍ୟ ସମାଧାନ କରିକି ଆମେ ବୁଧବାର ଦିନ କେତେ ଟଙ୍କାର ଜିନିଷ ବିକିଲା ବାହାର କରିପାରିବା। ଦେଖ, ଆମକୁ କୁହାଯାଇଛି ଯେ ସୋମବାର ଦିନ ସେ କେତେ ଟଙ୍କାର ଜିନିଷ ବିକିଲା? 89 ଟଙ୍କାର। ସୋମବାର ଦିନ ବିକିଲା ଜିନିଷ ବିକିଲା କେତେ ଟଙ୍କାର? 89 ଟଙ୍କାର ହେଲା। ଆଚ୍ଛା, ମଙ୍ଗଳବାର ଦିନ ସୋମବାର ଠାରୁ 12 ଟଙ୍କାର କମ ଜିନିଷ ବିକ୍ରି କଲା। ହେଲା, ତାହେଲେ ସୋମବାର 89 ଯୋଉ ବିକ୍ରି କରିଛି, ତାଠାରୁ 12 ଟଙ୍କା କମ ବୋଲେ 12 ଟଙ୍କା ବିୟୋଗ କଲେ ବିକ୍ରି କରିଥିବା ଜିନିଷର ଟଙ୍କା ପାଇବା। ମଙ୍ଗଳବାର ଦିନ ବିକିଲା ସମାନ 89 ଟଙ୍କା ସୋମବାର ବିକିଥିଲା ଏବଂ ବିୟୋଗ 12 ଟଙ୍କା କମ ବିକିଲା। ହେଥିରୁ 9ରୁ 2 ଗଲେ 7, 8ରୁ 1 ଗଲେ 7। 77 ଟଙ୍କାର ଜିନିଷ ସେ ମଙ୍ଗଳବାର ଦିନ ବିକିଲା ଏବଂ ବୁଧବାର ତାଠାରୁ ମଙ୍ଗଳବାର ଠାରୁ 19 ଟଙ୍କାର କମ ଜିନିଷ ବିକିଲା। ବୁଧବାର ଦିନ ବିକିଲା ସମାନ ମଙ୍ଗଳବାର ଦିନ 77 ଟଙ୍କାର ଜିନିଷ ବିକିଛି, ତାଠାରୁ 19 ଟଙ୍କା କମ ବୋଲେ 19 ଟଙ୍କା ବିୟୋଗ କରିବା। 77 ବିୟୋଗ 19। ଦେଖ, 7ରୁ 9 ଯିବନି, ଏଠୁ ହେଲା 1, 70ରୁ 9 ଗଲେ 8 ଏବଂ ଏଠି ରହିଲା କେତେ? 6। 6ରୁ 1 ଗଲେ 5, 58 ଟଙ୍କା ହେଲା। ଅତଏବ ବୁଧବାର ଦିନ ସେ 58 ଟଙ୍କାର ଜିନିଷ ବିକିଲା। ବୁଝିହେଲା? ଏଠି ଯଦି କୁହାଯାଇଥାନ୍ତା ସେ 3 ଦିନରେ କେତେ ଟଙ୍କାର ଜିନିଷ ବିକିଲା, ତାହେଲେ ଆମେ 3 ଦିନରେ ବିକିଥିବା ଟଙ୍କାର ପରିମାଣକୁ ଯୋଗ କରିଥାନ୍ତେ। ସୋମବାର ଦିନ 89 ଟଙ୍କା, ମଙ୍ଗଳବାର ଦିନ 77 ଟଙ୍କା, ବୁଧବାର ଦିନ 58 ଟଙ୍କା। 3 ଦିନରେ ମୋଟ କେତେ ଟଙ୍କା ବିକ୍ରି କଲା ବୋଲେ 89 ଯୋଗ 77 ଯୋଗ 58, ଏହା କରିଥାନ୍ତେ। ହେଲା, କିନ୍ତୁ ଆମକୁ କେବଳ ଖାଲି ବୁଧବାର ଦିନ କେତେ ଟଙ୍କା ବିକ୍ରି କଲା ବାହାର କରିବାକୁ ଦିଆଯାଇଛି। ଦେଖ, 18 ନମ୍ବର। ତୁମେ ବାର୍ଷିକ ପରୀକ୍ଷାରେ ଗଣିତରେ 91 ନମ୍ବର ରଖିଲ, ଇଂରାଜୀରେ ଗଣିତ ଠାରୁ 17 ନମ୍ବର କମ ରଖିଲ ଓ ସାହିତ୍ୟରେ ଇଂରାଜୀ ଠାରୁ 15 ନମ୍ବର କମ ରଖିଲ। ତେବେ ତୁମେ ସାହିତ୍ୟରେ କେତେ ନମ୍ବର ରଖିଲ? ଇଏ ମଧ୍ୟ ଠିକ ପୂର୍ବ ଦୁଇଟି ପ୍ରଶ୍ନ ଭଳି କରାଯିବ, 16 ଆଉ 17 ଭଳି। ଗଣିତରେ କେତେ ନମ୍ବର ରଖିଛ? 91 ନମ୍ବର। ତୁମେ ଗଣିତରେ ରଖିଲ କେତେ? 91 ନମ୍ବର। ଇଂରାଜୀରେ ଗଣିତ ଠାରୁ 17 ନମ୍ବର କମ୍ ବୋଲେ 91ରୁ 17 ବିୟୋଗ କଲେ ଇଂରାଜୀରେ ଯେତେ ନମ୍ବର ରଖିଲ ପାଇବ ଜାଣିବା। ତୁମେ ଇଂରାଜୀରେ ରଖିଲ କେତେ ନମ୍ବର ନା ଗଣିତ ଠାରୁ 17 ନମ୍ବର କମ୍। ଗଣିତରେ ହେଲା 91 ନମ୍ବର ବିୟୋଗ 17 ନମ୍ବର। ଦେଖ, 1ରୁ 7 ଯିବନି, 9ରୁ 1 ଆଣିଲ 11, 11ରୁ 7 ଗଲେ 4, ଏଠି ହେଲା କେତେ? 8, 8ରୁ 1 ଗଲେ 7, ବୋଲେ 74 ନମ୍ବର ତୁମେ ରଖିଛ ଇଂରାଜୀରେ। ତାପରେ କୁହାଗଲା ସାହିତ୍ୟରେ ଇଂରାଜୀ ଠାରୁ 15 ନମ୍ବର କମ୍ ରଖିଲ। ହେଲା, ଇଂରାଜୀରେ ରଖିଛ 74 ନମ୍ବର, ସାହିତ୍ୟରେ ତାଠୁ 15 ନମ୍ବର କମ୍, ବୋଲେ 74ରୁ 15 ବିୟୋଗ କରିବା। ସାହିତ୍ୟରେ ରଖିଲ ଦେଖ 74 ନମ୍ବର ରଖିଛ ଇଂରାଜୀରେ, ତାଠାରୁ କମ୍ 15 ନମ୍ବର, ବୋଲେ ବିୟୋଗ 15। 4ରୁ 5 ଯିବନି, ଏଠୁ ହେଲା 1, 14ରୁ 5 ଗଲେ 9, ଏବଂ ଏଠୁ ହେଇଛି କେତେ? 6, 6ରୁ 1 ଗଲେ 5, 59 ନମ୍ବର। ଅତଏବ ତୁମେ ସାହିତ୍ୟରେ 59 ନମ୍ବର ରଖିଲ। ହେଲା, ଏଠି ମଧ୍ୟ ସେଇଭଳି ଯଦି କୁହାଯିବ ତମେ ଗଣିତ, ସାହିତ୍ୟ ଆଉ ଇଂରାଜୀରେ ମୋଟ କେତେ ନମ୍ବର ରଖିଲ, ତାହେଲେ ଆମେ ତିନୋଟି ଯାକ 91, 74 ଆଉ 59କୁ ଯୋଗ କରିଦେଲେ ମୋଟ ନମ୍ବର ପାଇବା। 19 ନମ୍ବର, 25 ବିୟୋଗ 38 ଯୋଗ 45 ସମାନ କେତେ? ଦେଖ, ଏକୁ ସରଳ କଲେ ଏହାର ଉତ୍ତର ଆମେ କେମିତି ପାଇବା? ଦେଖ, 25 ବିୟୋଗ 38 ଯୋଗ 45 ହେଲା। ଏକୁ ବୁଝିବା ପାଇଁ ମୁଁ ଗୋଟିଏ ସାଧାରଣ ଉଦାହରଣ ଦଉଛି। ମନେକର ତୁମ ପାଖରେ 25 ଟଙ୍କା ଥିଲା, ତୁମେ 38 ଟଙ୍କା ଖର୍ଚ୍ଚ କଲ। ବିୟୋଗ 38 କହିଲେ 38 ଟଙ୍କା ତୁମେ ଖର୍ଚ୍ଚ କରିଦେଲ। ଯୋଗ 45 କହିଲେ ତୁମ ବାପା 45 ଟଙ୍କା ତୁମକୁ ଦେଲେ। ତାହେଲେ ତୁମେ ୟାର ହିସାବ କେମିତି କରିବ? 25 ଟଙ୍କା ଥିଲା ତୁମ ପାଖେ, ବାପା ଦେଲେ 45, ତେଣୁ ୟାକୁ କ'ଣ କରିବା? ତୁମ ପାଖେ ଥିଲା 25, ବାପା ଦେଲେ 45, ଯୋଗ କରିବା ଏବଂ ଖର୍ଚ୍ଚ କଲ ସେଥିରୁ 38, ବିୟୋଗ 38 କହିଲେ ଖର୍ଚ୍ଚ ହେଲା। ତାମାନେ ଆମେ 25ରେ 45 ଯୋଗ କରିକି 38 ବିୟୋଗ କରିଦେଲେ ତାର ଉତ୍ତର ପାଇବା। 25 ଯୋଗ 45 କରିବା, 5ରେ 5 ମିଶିଲେ 10, 0 ଥିଲା 1, 4 1 5, 2 7, 70 ହେଲା। ସେଥିରୁ ବିୟୋଗ କରିବା, 70ରୁ 38କୁ ବିୟୋଗ କରିବା। ହେଲା, 10, 0ରୁ 8 ଯିବନି, ଏଠୁ ହେଲା 1, 10ରୁ 8 ଗଲେ 2, ଏଠି ହେଲା 6ରୁ 3 ଗଲେ 3, 32। ୟାକୁ ଆଉ ମଧ୍ୟ ଏମିତି କରିପାରିବା। 25 ବିୟୋଗ 38 କୁହାହେଇଛି, 25 ବିୟୋଗ 38 କୁହାହେଇଛି ଆଉ ଯୋଗ 45 କୁହାହେଇଛି। 25ରୁ 38 ବିୟୋଗ କରିପାରିବାନି, ତେଣୁ 38ରୁ 25 ବିୟୋଗ କରିଦେବା। ହେଲା, 38 ବିୟୋଗ 25, 8ରୁ 5 ଗଲେ 3, 3ରୁ 2 ଗଲେ 1, 13 ହେଲା। ଏଇ ଯୋଉ 13 ହେଲା, ଇଏ 13 ଆମେ ବିୟୋଗ କରିବା 45ରୁ। ହେଲା, 45 ବିୟୋଗ 13, 5ରୁ 3 ଗଲେ 2, 4ରୁ 1 ଗଲେ 3, 32। ଉତ୍ତର ହେଇଯିବ 32। ଦେଖ, ଏଠି ଆମେ ବିୟୋଗ କାହିଁ କଲେ, ଏମିତି କାହିଁ କଲେ? ତାର କାରଣ ହେଲା, 25 ଟଙ୍କା ମନେକର ତୁମ ପାଖେ ଥିଲା, ତୁମେ କିନ୍ତୁ 38 ଟଙ୍କା ଖର୍ଚ୍ଚ କରିଦେଇଛ। ଖାତା ଗୋଟେ କିଣିଦେଲ, 38 ଟଙ୍କା ପଡ଼ିଲା। ତାମାନେ ଏଠି କ'ଣ ହେଇଛି ତମର? ତମ ପାଖେ ତ 25 ଟଙ୍କା ଥିଲା, ତମେ 38 ଟଙ୍କା କିଣିଲ। କେମିତି କିଣିଲ? ତମ ସାଙ୍ଗଠୁ ନେଇଥିବ ବାକି ପଇସା। ବାକି କେତେ ପଇସା? ଆଉ 13 ଟଙ୍କା। ତେଣୁ ଆମେ 38ରୁ 25 ବିୟୋଗ କଲେ 13 ପାଇଲେ। ତାମାନେ 13 ଟଙ୍କା ତମେ ତମ ସାଙ୍ଗଠୁ ନେଇଯାଇଛ, ହେଲା, ବହିଟେ କିଣିଛ। ତାପରେ ଘରକୁ ଆସିଲା ପରେ ତମର ବାପା 45 ଟଙ୍କା ଦେଲେ। ତେଣୁ ସେ 13 ଟଙ୍କା ତମେ ତାକୁ ଦେଇଦେବ ନା ସାଙ୍ଗକୁ। ତେଣୁ 45ରୁ ଆମେ ସେଥିପାଇଁ 13କୁ ବିୟୋଗ କଲେ, 45ରୁ 13 ବିୟୋଗ କଲେ 32 ହେଲା। ଏମିତି ଭାବରେ ମଧ୍ୟ କରିପାରିବା କିମ୍ବା ଏମିତି କରିପାରିବା, ଦୁଇ ପ୍ରକାରର ହେଇପାରିବ। 20 ନମ୍ବର, 40 ବିୟୋଗ କେତେ ଯୋଗ 20 ସମାନ 50 ହେଲା। ଏଠି ମଧ୍ୟ ସହଜ ଉପାୟରେ ହେଲା। 40 ଆଉ 20 ଏ ଦୁଇଟା ଯୋଗ ସଂଖ୍ୟା। ତମ ପାଖେ 40 ଟଙ୍କା ଅଛି, ତୁମ ବାପା ତୁମକୁ 20 ଟଙ୍କା ଦେଲେ, ତାହେଲେ ତମ ପାଖେ କେତେ ଟଙ୍କା ହେଲା? 40 ଯୋଗ 20, 40 ଯୋଗ 20 ସମାନ କେତେ? 60 ଟଙ୍କା ହେଲା। ଏବେ ଏଇଟା ବିୟୋଗ କେତେ ଅଛି ଆଉ 50 ଟଙ୍କା ବଳକା ରହୁଛି, ସମାନ 50 ଟଙ୍କା। ତାମାନେ ଏଇ ଯୋଉ 60 ଟଙ୍କାରୁ କେତେ ବିୟୋଗ କଲେ 50 ହବ? ନା 60ରୁ 50 ବିୟୋଗ କରିଦେବା। ତେଣୁ 60 ବିୟୋଗ 50 ସମାନ 10। ତେଣୁ ଏଇ ଜାଗାରେ ହବ 10 ହେଲା। 40 ବିୟୋଗ 10 ଯୋଗ 20 ସମାନ 50। ଦେଖ, 40ରୁ 10 ବିୟୋଗ କଲେ କେତେ? 30। 30 20 ମିଶିଲେ କେତେ? 50। ୟାକୁ ଆଉ ମଧ୍ୟ ଏମିତି କରିପାରିବା। ଏଠି କୁହାହେଇଛି 40 ବିୟୋଗ କେତେ ଯୋଗ 20 ସମାନ 50 ହେଲା। ଯୋଗ 20 ସମାନ 50, ଏଇ କଥାଟାକୁ ଆଗ ଲକ୍ଷ୍ୟ କର। କେତେ ଯୋଗ 20 ସମାନ 50, କେତେରେ 20 ଯୋଗ କଲେ 50 ହବ। ତେଣୁ 50ରୁ 20 ଫେଡ଼ା ହବ। ଯେମିତି କେତେ ଯୋଗ 20 ସମାନ 50 ହେଲା। 50ରୁ 20 ଫେଡ଼ିଲେ ବାହାରିବ। 50 ଫେଡ଼ାଣ 20 ସମାନ ହେଲା 30 ହେଲା। ଆଚ୍ଛା, ଯୋଉ 30 ହେଲା, ଏବେ ଏଠି କୁହାହେଇଛି 40 ବିୟୋଗ କେତେ, ତାମାନେ 40ରୁ କେତେ ବିୟୋଗ କଲେ 30 ହବ ହେଲା। ସେଇଟାକୁ ଆମେ ଏମିତି ଲେଖିବା ଯଦି 40 ବିୟୋଗ କେତେ ସମାନ 30। 40ରୁ କେତେ ବିୟୋଗ କଲେ 30 ହବ? ନା 40 ବିୟୋଗ 30 ସମାନ 10 ନା ନାଇଁ? 40 ବିୟୋଗ 30 ସମାନ 10। ଏ 10 ଆସିଲା ଉତ୍ତର, ଲେଖିବା 10 ହେଲା। 40 ବିୟୋଗ 10 ଯୋଗ 20 ସମାନ 50, ଯେମିତି ଆମେ କରିପାରିବା। ଠିକ ଅଛି, ଏଥିସହିତ ଅଭ୍ୟାସ କାର୍ଯ୍ୟ 1ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବଟମକୁ ଦବାଇ ଦେବେ, ଯାହାଦ୍ୱାରା ନୋଟିଫିକେସନ ଆପଣମାନେ ପାଇପାରିବେ। ଆଗାମୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 2ର ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।